ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦିନର 12ଟା। ବାହାରିଲି ବର୍ତ୍ତମାନ ଏବେ କେଉଁଠି ବ୍ରହ୍ମପୁର ଯିବା ପାଇଁ, କାରଣ ମୋତେ ଡକରା ହେଇଛି ଝିଅ ଦେଖିବା ପାଇଁ ଗୋଟେ ସ୍ପେଶାଲ ଅକେଜନରେ ଆଜି। କାରଣ ହେଉଛି ଆଙ୍କର ସୋନୁର ବଡ଼ମାର ପୁଅ ପାଇଁ ହେଲେ ଝିଅ ଦେଖା ହେଉଛି। ଆଜି ଝିଅ ଦେଖିବାକୁ ଯିବୁ ଆଉ ହାତରେ କ'ଣ ପଇସା ଦେବେ। ଆମର ଏପଟେ ଅଛି ଫାଷ୍ଟ କିଏ ବଡ଼ ଲୋକ ଯାଇଥିବ, ଝିଅ ଦେଖିକି ଆସିଥିବ, ମନ ପାଇଲା ଯଦି ହେଲେ ପୁଅକୁ ଧରିକି ଯିବ। ପୁଅକୁ ଧରିକି ଗଲା ପରେ ସେଇଠି ମନ ପାଇଲା ହେଲେ ଆଉ ଗୋଟେ ଦିନ ଆଉ ଥରେ କହିବେ ନାହିଁ ଆମର ମନ ପାଇଲା, ଗଣା ପୋଛା କରାହେଲା, ସବୁ ସୁଝୁଛି ଷୋଳପଣ ଏମିତି। ତାପରେ ପଇସା ଦେଇକି ଆସିବେ, ନହେଲେ କିଏ ଗୋଟେ ସୁନା ପିନ୍ଧେଇ ଦେଇ ପଳେଇ ଯାଉଛନ୍ତି। ପଇସା ଦେଇକି ଆସିଲା ପରେ ତାଙ୍କର ଆସିବେ ଆଉ ଥରେ, ତାଙ୍କର ଆଉ ଥରେ ପୁଅ ହାତରେ ପଇସା ଦେଇକିରି ଯିଏ, ତାପରେ ମାନେ ଯୋଗ ଭାଗ ବାହାରିବ କେବୁ କ'ଣ ହେଉଛି, ତାପରେ ଏଙ୍ଗେଜମେଣ୍ଟ, ତାପରେ ଝିଅ ପିଲା ବାଲା ଆସି ଭାତ ଖିଆ କରୁଛନ୍ତି ଘରେ ଆସି ପୁଅ ପିଲା ବାଲା ଘରେ, ଏମିତି ହେଉଛି ରିଚୁଆଲ୍। ତାପରେ ବାହାଘର ଫଙ୍କସନ୍ ଆଉ ଏମିତି ରହୁଛି। ଆଉ କୋପଡ଼େ କୋପଡ଼େ ସାଇଡ଼୍ରେ ତ ଡାଇରେକ୍ଟ ଝିଅ ଦେଖିବାକୁ ଗଲେ ଭାତ ଖିଆ ମାନେ ଖାଇବା ପିଇବା ବି ସେଇଠି ହେଇଯାଉଛି। ଆମର ଏପଟେ କ'ଣ ଗଞ୍ଜାମ ସାଇଡ଼୍ରେ ଏମିତି ହେଉଛି, ବାକି ଆଉ କେଉଁଠି କେମିତି ହେଉଛି ମୁଁ କହିପାରିବିନି। ବର୍ତ୍ତମାନ ଏବେ ଯିବି ବ୍ରହ୍ମପୁର, ଗଲା ପରେ ସେଇଠି ଦେଖିବା କେଉଁଠି ଯାଉଛି କ'ଣ ହେଉଛି। ଏ ଭିଡ଼ିଓ ତ କହିହେବନି, କାରଣ ପୁରା ଏକାଥରେ ବାହାଘର ମାନେ ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ ତ ଯାହାହେଲେ ମଧ୍ୟ ଗୋଟେ ସକ୍ସେସ୍ ରଖିବାକୁ ପଡ଼ିବ। ତ ହଉ, ବ୍ରହ୍ମପୁର ଗଲେ ସେଇଠି ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବା ତାପରେ।
One hour later.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SM। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରରୁ, ମାନେ ବ୍ରହ୍ମପୁରରୁ। ତ ଟାଇମ୍ ଆସିକି ହେଲାଣି ଖରା ହେଲେ ରହିବ ଘଣ୍ଟେ 50। ଏଇଠି ରିଷି ପାପା ଆସିଲେ, ରିଷିକୁ ଧରିଛନ୍ତି। ସକାଳୁ ଯାଇକିରି ଟିକେ ରିଷିକୁ ଡକ୍ଟର ପାଖରେ ଦେଖେଇ ପଳାଇଲି। ସେ କହିଲେ କଫ କଫ ବୋଇଲେ ଟିକେ ଜେଜେମାଙ୍କର ଗୁଣଟା ଆସିଛି। ଆଉ ମାନେ ଆଗକୁ ଟିକେ କଫ ହେଇଯାଉଛି କ'ଣ ପାଇଁ ନା, ମାନେ ଏତେ ମୁଣ୍ଡ ଧୋଇକି ଗାଧୁଆ ପାଧୁଆ କିଛି କରୁନି।
ଏସିରେ ଶୋଇ ପଡୁଥିବ।
ଏସି ହସ୍ପିଟାଲରେ କ'ଣ ଏସିରେ ନଥିଲା କି?
ହସ୍ପିଟାଲ କହିବ ଘରକୁ।
ହସ୍ପିଟାଲରେ 26 27ରେ ଲାଗିଗଲା, ଆମ ଘରେ ତ 23ରେ 30ରେ ଆହୁରି ଲାଗୁଛି। ହେଇରି ହେଲେ କଫ ପିଲାଟାକୁ ନାଇଁ କି ନାଇଁ କି।
ଆଜି ପିଲା ଯିବ ମାଇ ଦେଖିବ।
ତ ଆମ ବଡ଼ ମାଙ୍କ ପୁଅ ମାନେ ଭାଇଙ୍କର ରିସ୍ତା ଫିକ୍ସ ହେଇଯାଇଛି। ତ ଆଜି ପଇସା ଦବାକୁ ଯିବାର ଅଛି। କୋଉଠି ହେଇଛି କ'ଣ ସେଟା ସବୁ ଆଗୁ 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 ଜଣା ପଡ଼ିବ। ତ ମୁଁ ତ ଆସିକିରି ଅଛି, ଆଙ୍କେ ଆସିଲେ ଏବେ। ଇଏ ହେଉଛି ଆମର ଗୋଟେ ମାମୁଁର ପୁଅ। ହ୍ୟାଲୋ ଗାଇସ୍ କହିଦେ।
Hello guys.
ଆଉ ପ୍ରସାଦର ଆମର ସେ ନନ୍ଦ ଭାଇର ଯାଇଛନ୍ତି ଟିକେ ମାର୍କେଟିଂ କରିବାକୁ, ମାଇଁ ହରିଆ ସବୁ ଆସିବେ, ସବୁ ଯିବୁ। ଆଉ 2ଟା 3ଟା ହେଇଯିବ ଗଲାବେଳୁ।
ଖାଇସାରିଲଣି ତମେ?
ନା।
ଆଉ କ'ଣ କରୁଛ ତମେ?
ଯାଇଥିଲି ପରା, ମୁଁ ଟିକେ ଯାଇଥିଲି ୟାକୁ ଡକ୍ଟର ଦେଖାଇଲି, ତାପରେ ଆଉ ଥରେ ଟିକେ ମାର୍କେଟ ଯାଇଥିଲି। କ'ଣ?
ଆଉ କହୁଛ?
କ'ଣ କହୁଛ?
ଫାଇବ୍ର
ଘୁଷୁରି ବିରିଆ ହେଇକି ଥିଲି। ତ କ'ଣ କହୁଥିଲି ହେଲେ ମୁଁ ଭୁଲେଇଦେଲା। ଆଜି ଗୋଟେ ବଢ଼ିଆ ମଜା କଥାଟା ହେଲା, କ'ଣ ଜାଣିଛ? ଆଙ୍କୁ ହେଲେ କହିନି, ଜଷ୍ଟ ଏବେ ଆସିଲେ। ତ ମୁଁ ମାର୍କେଟ ଯାଇଥିଲି, ଆସିଲା ବେଳକୁ ସେଇଠି ଆମର ଜଣେ ସବସ୍କ୍ରାଇବର ଦେଖିଲେ। ହେଲା, ମୁଁ ଗୋଟେ ଦୋକାନଟା ଭିତରୁ ବାହାରିକିରି, ଇଏ ଗାଡ଼ି ଚଲାଉଥିଲା, ମୁଁ ବସିକି କହିଲା ବେଳକୁ ମ୍ୟାଡ଼ାମ ମ୍ୟାଡ଼ାମ ହେଲି ଡାକିଲେ। ମୁଁ କହିଲି କିଏ ମ୍ୟାଡ଼ାମ ଡାକୁଛି? ପାଖକୁ ଆସିଲେ, କହିଲେ ଭାଇ ଆସିନାହାନ୍ତି, ଭାଇ ଆସିନାହାନ୍ତି? ମୁଁ କହିଲି ନାଇଁ ଆସିନାହାନ୍ତି। ନା ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି। ଆଉ କିଏ ଜାଣିଛ ସେ ସବସ୍କ୍ରାଇବରଟା? ଗୋଟେ ପୁଅଟା, କିଏ କୁହ? ଆମ ରେଗୁଲାର କମେଣ୍ଟ କରୁଛନ୍ତି, ଗୋଟେ ପୁଅଟା। କହୁନ ତମେ ଭାବି କୁହ। ବେବି ବୟ ହବ ବୋଲି କହିଥିଲେ ଷ୍ଟାର୍ଟିଂରୁ।
ଆକାଶ ପାଣିଗ୍ରାହୀ।
ଏ ୟେସ୍, ଆକାଶ ପାଣିଗ୍ରାହୀ। ତାଙ୍କେ ଦେଖିଲେ, କହିଲେ ବେବି କେମିତି ଅଛି, ଭାଇ ଆସିନାହାନ୍ତି? ମୁଁ କହିଲି ନାଁଟା କ'ଣ? ନା ଆକାଶ ପାଣିଗ୍ରାହୀ କହିଲା। ମୁଁ କହିଲି ହଁ ହଁ, ସବୁଦିନ କମେଣ୍ଟ କରିଥାଉଛନ୍ତି ନାଇଁ କି ବାବା? ତମକୁ ପଚାରିଥିଲେ ହେ ଗୁଗୁ ସେ।
ଲା ଫ୍ୟାନଟା ଲଗାଉଛି।
ହଁ, ଫ୍ୟାନ୍ ଲଗା। ଯିବା, ଭାତ ଡାଲି ଆଳୁ ଭଜା ଆରାମରେ ଖାଇବା ଯିବା।
ନୂଆ ଡ୍ରେସ୍ କିଣିକି ଧରିକି ଆସିକି ପିନ୍ଧିକି ଯିବେ ଭାଉଜ ଦେଖିବାକୁ।
ମୁଁ ତ daily use dress, fitting dress ମଗଉଛି। ଏମିତି ଭଲ ଫିଟିଂ ଡ୍ରେସ୍ କିଛି ମୋର ନଥିଲା, ମୋର କିଛି ପ୍ଲାନ୍ ନଥିଲା କୁଆଡ଼େ ଯିବାର, ତ ମୁଁ ନର୍ମାଲ ଡେଲି ୟୁଜ୍ ମଗେଇବାର। ତ ଗୋଟେ ଯାଉଛି ଗୋଟେ କୁଣିଆ ଘରକୁ ଗଲେ ଟିକେ ଭଲସେ ଯିବାକୁ ପଡ଼ିବ ନା।
ଲାଗିଥିଲା ଆଙ୍କର ପୁରୁଣା ସିଡ଼ା ଖରାପ ହେଲା, ତ ନୂଆ ସିଡ଼ା ଲଗେଇଲେ। ମୁଁ କହିଲି ତଳେ ଲଗାଏ ନା ଉପରେ ଲଗେଇ ଉପରେ। ଏବେ ତଳେ କ'ଣ ଯେ ଆସିଲେ ଗରମରେ ବସିବ, ଖାଲି ରାତି ଟାଇମ୍ ହିଁ ଆସିବ ଖାଲି ଶୋଇବାକୁ, ଯଦି ରେଷ୍ଟ କରିବାକୁ ଆସିବ ଉପରେ ଶୋଇବ। ଆଉ ତଳେ ଲଗେଇଦେଲେ କ'ଣ ଦିନଟି ଯା ତଳେ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଉପରୁ ତଳକୁ ହାଡ଼ା ବିଚାର। ଓହୋ।
ଇଏ ଟିଙ୍ଗରି ଗଲା ଘରୁ ଦେଖ ମାୟା ମିଳିଯିବ ଛାଡ଼ିଆ।
ମୁଁ ବେହୋସ ହେଇଛି ଏ ଭିତରେ, ଗାଡ଼ି ଭିତରେ।
ହେଲା ହେଲା, ବାସ୍ନା।
ଆମ ପିଲା ଯିବା ଆଜି ମାଇଁ ଦେଖିବାକୁ।
ଯୋଉ ପିଲା।
ଆମ ପିଲା ଯିବା ଆଜି ମାଇଁ ଦେଖିବାକୁ, ଶୋଇପଡିଛି।
ଏ ମତେ ଟିକେ।
ଚାଲ ଚାଲ ବାହାରେ ଚାଲୁ, ନୂଆ ଗେଷ୍ଟକୁ ଭେଟିବାକୁ।
ତ କଣ ହେଲା? ଖରା ଆଜି ପ୍ରବଳ ଖରା।
ପ୍ରବଳରୁ ଅତି ପ୍ରବଳ ଖରା।
ହଁ, ଖାଲି ବର୍ଷାକୁ ଆଗମନ।
ବର୍ଷାର ଆଗମନକୁ ଜଗିଛୁ।
ବର୍ଷା ଦେଖ ସିଆଡ଼େ, ସିଆଡ଼େ ମେଘ ଉଠେଇଛି।
ସେପଟେ ଆଡ଼େ ମେଘ।
ମାନେ ଏବେ ବର୍ତ୍ତମାନ ଆସ୍କା ସେପଟେ ବର୍ଷା ହଉଥିବ, ଜଣା ପଡୁଛି। ବଲାଇ ଫୋନ କଲ।
ଆସ୍କା ସେପଟେ ବର୍ଷା ହଉଥିବ।
ହଁ, ସେପଟେ ଜଣା ପଡୁଛି।
ସେପଟେ ସାଇଡଟା ଟିକେ।
ହଁ।
ବଲରାମ ଭାଇନା କମେଣ୍ଟ କରନ୍ତୁ।
ଏଇଟା 2 ଦିନ ଗଲେ ଭିଡ଼ିଓ ଆଇବ ଆଉ ତାକୁ ହଁ, ଆଜିର ଡେଟ୍ରେ ବର୍ଷା ହେଇଛି ନା ନାଇଁ 11 ତାରିଖରେ ଆଉ।
ହଁ, ଜିଜୁ କମେଣ୍ଟ କରିବା, ଆଜିର ଡେଟ୍ରେ ବର୍ଷା ହେଇଛି କି ନାହିଁ। ଚାଲିଛୁ ଆମର ପୁରୁଣା ଜାଗା।
ଆଉ ଶୁଆଇ ଦଉନ, ସେ ତା ବସେଇକି ଶୁଆଇଛ ପୁରା ଶୁଆଇ ନା ଅନେଇଛି ସେ ତ।
ଅନେଇଛି।
ହଁ।
ଆଗରେ ଖରା ହଉଛି ତ।
ଶୋଇ।
ତାପରେ
ହଁ, ଶୁଆଇକି ବସେଇ ବସିଲେ।
ପଛରେ ଏ ଗାଡ଼ିରେ ଆମେ ଦିଲ୍ଲୀପର, ପ୍ରସାଦର, ଆମେ ଦି ଜଣ ଆଉ ଆମର ଗୁଗୁ। ସେ ଗାଡ଼ିରେ ମାଇଆନେ, ମାମା ଆଉ ନନ୍ଦ ଭାଇ ଆଉ ପିଲା ଟେଙ୍ଗୁରୁ ଟାଙ୍ଗୁରୁ ଯା ସେ ଗାଡ଼ିରେ ଗଲେ। ତିନି ଚାଲିଛୁ ଏଇଠି, ସେ ଗାଡ଼ିଟା ତ ଯାଉଛି। ଆଉ କଣଟା ଯାଇ? ଇନୋଭାଟା।
ଗାଡ଼ି ଧୋଇକି ଆଇଲି ଯେ, ମାନେ ଖରାକୁ ଗାଡ଼ି ସଫା କଲା ଯେ ସବୁ
ସବୁ ଛଉ ଛଉ ହେଇ ଲାଗି ଶୁଖି ଯାଇଥିବ ଏଇଠି, ଏ ଯା ସବୁ ଲାଗିଛି।
ଲାଗିଛି। ତାପରେ ଆଇଲା ବେଳୁ ବଗ ହଗି ଦେଇଛି ଆଗରେ ଦିଟା ଜାଗାରେ ସମାନ ସେ ଗୋଟେ ନେଣ୍ଡ ସେଇଠି ଅଛି, ମଝିରେ ଗୋଟେ ନେଣ୍ଡ।
ଧଳା। ଛି ଛି ଛି।
ବଗ ନେଣ୍ଡ, ବଗ ନେଣ୍ଡ ନାହିଁ, ବଗ ଛେପ।
ଛି।
One hour later.
ବର୍ତ୍ତମାନ ଏବେ ଆସିଲୁ କନ୍ୟା ଦେଖିକିରି।
କନ୍ୟା ଫିକ୍ସ କରି।
ଜଳଖିଆ ଖାଉଛୁ? ବରା, ସିଙ୍ଗଡ଼ା, ଚପ୍।
ତତେ କଣ ଦେବି?
ଉଲିଗାରି ସୁଲିଗାରି ଉଲିଗାରି କ'ଣ ଏ ବରା?
ଉଲିଗାରି ବେଲେ ମସଲା, ଉଲିଗାରି ବେଲେ।
ଓଲି ବେଲେ ପିଆଜ, ଆଉ କିଛି ନାହିଁ।
ଓହୋ ଓହୋ।
ଉଲିଗାରି ବେଲେ ତାଣେ ପିଆଜ ପଡ଼ିଥାଏ।
ଓହୋ। ଟାଉନଟା ଏଇଟା ଦିଗପହଣ୍ଡି ଟାଉନ।
2 hours later.
ତ ଦିଗପହଣ୍ଡିରେ ଜଳଖିଆ ଖାଇଲୁ, ଘରକୁ ଆସିଲୁ। ଘରେ ରିଷିକି ପେଟ ପୁରା ଖୁଆଇଦେଲେ ଆଙ୍କେ।
ସାରା
ଶୋଇଲା। ଆମେ ଆସିଲୁ ବର୍ତ୍ତମାନ ଏବେ ହୋଟେଲକୁ, ସମସ୍ତେ ଖାଇକିରି ପଳଉ ହୋଟେଲରେ।
ମାନେ ନନ୍ଦ ଭାଇ ତରଫରୁ।
ମାନେ ରାତି ତ ହେଲାଣି, ଆଉ ରୋଷେଇ କରିବେନି ଆଙ୍କେ, ଲେଟ୍ ହବ ଖାଇବାକୁ, ସେଥିପାଇଁ ରୋଷେଇ କରିଦେବେ। ରୋଷେଇ କହୁଛି ଖାଇ ଦେଇକିରି ଏଇଠୁ ପଳଉ। ହେଲା ପରା ନା ଏଇଟା କ'ଣ?
ମାନେ ନନ୍ଦ ଭାଇ ତରଫରୁ ପାର୍ଟିଟା ଏଇଟା, ତାର ଜବ୍ ହବା ଖୁସିରେ ଆଉ ବାହାଘର ଠିକ ହବା ଖୁସିରେ।
ହଉ।
ନନ୍ଦ ଭାଇ ପାର୍ଟି।
ଏ ସାଦା ହେଇଗଲା ଆଉ ଆଇଁଷ ହେଇଥିଲେ ଟିକେ ଭଲ।
ସୋମବାରଟା ହେଇଗଲା, ତାପରେ ଆମର ଅଜାଙ୍କର।
ବ୍ରହ୍ମପୁର ବାଇପାସ୍ NH ବାବାଜୀ ଢାବାରେ ଖାଇଦେଇ ପଳଉ, କାରଣ ମୋତେ ଯିବା ପାଇଁ ସୁବିଧା, ଆଙ୍କୁ ଟିକେ ଦୂର ପଡ଼ିବ ଆଉଥରେ ଆଉ ରିଟର୍ନ ଯିବା ପାଇଁ ହେଲେ ଆଉ ଟାଉନ୍ ବାହାରେ ଯାଉଛି ନା, ମାନେ ବାଇପାସ୍ରେ ଏଇଠି।
କାହିଁକି?
ଆଗରେ ଏଇଠି ଏ ଲାଇଟ୍ ହେଲା, ଲଜଟା ଲେଖା ହେଇଛି। ଅଡ଼ି ଆଡ଼ୁ।
କଣ କେତେ ଦୂର ଲାଗୁଛି।
ଆଇଟମଟା କ'ଣ ଏ? ପନିର।
ସେଜୱାନ।
ସେଜୱାନ।
ମୁଁ ପନିର ଖାଉନି, ତାର ମସଲା ଯାହା ଖାଉଛି।
ଭଲ ଲାଗୁଛି। ତମେ ଖୋଜ ତାତଲା ଯା, ମୋ ଯିବୁ ପଟ ଖାଇଯିବ।
ଭଲ ଲାଗୁଛି।
ଏଇଟା କ'ଣ ମସରୁମ୍?
ଚପ।
ବାପା, ଚପ୍ ଭଳିଆ ଖାଇଛି ଯେ।
ଏଇଟା ପାଖୁଡ଼ିଆ ନୁହଁ।
ଆଉ ଗୋଟେ ବଳିଗିଲା।
ସେ ଖାଇଦବ ଆଉ। ପନିର ଖାଇନି ନା। ଆରଥର ହେଲେ ଇଣ୍ଡିଆ ଆଣିଥିଲ, ଆରଥର ସେଇଠି ବଇଥିଲୁ, ଇଣ୍ଡିଆ ପନିର ଚପ୍ ଆଣିଥିଲ, ପାଞ୍ଚ ଜଣ ଆଇଥିଲୁ। ହଁ।
Mushroom malai chop with ହଁ?
Mushroom live. Mushroom.
Live mushroom.
Live mushroom.
ଜିଅନ୍ତା।
ବଞ୍ଚିଥିବା mushroom.
ଭାଇ, ଜୁସ୍ କିଏ?
ଗ୍ରେଭି କୁହେ ଏ ପଟଲ ଭାଇ ଇଏ କଣ?
ବ୍ରହ୍ମପୁର ଜୁସ୍। ପକେଇ ଦେ ମତେ।
ବାକି ଟେଷ୍ଟ ଅଛି ଯେତିକି ଆଇଟମ୍ ମଗେଇ ଖାଇଲୁଣୁ।
ଇଏ ଚିଲି।
ଟାଟା, ଚାଲ ଚାଲି ନା ଗାଡ଼ି ଯିବା ଆଉଥରେ। ହେଲା, ଖିଆ ପିଆ ସରିଲା। ମୁଁ ଇଆଡ଼େ ଯିବି ଡାଇରେକ୍ଟ ଘରକୁ, ତାଙ୍କେ ଯିବେ ସିଆଡ଼େ ଘରକୁ। କ'ଣ ବାବୁ ହାତରେ ଛି ଛି ଛି, ଟିସୁ ପେପରଟା ଦଉଛନ୍ତି। ଆଉ ସେ ଉଠି ପଡ଼ିଲାଣି।
The next day.
Hello guys, hello, ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ, ସାଚି କେମିତି ଦୁଷ୍ଟ ହଉଛି? ଦୁଷ୍ଟ ହଉଛି ନା ତୁ? ସିଙ୍ଗାଣି ବାହାରି ପଡ଼ିଲାଣି, ସିଙ୍ଗାଣି ବାହାରି ପଡ଼ିଲାଣି ପିଲାର। ମୋବାଇଲ ବନ୍ଦ କର। ଘରେ ବିଜାରିଆ ହେଲା, ଫ୍ୟାକ୍ଟ୍ରି ଆସିକି ବଇଛି। ଫ୍ୟାକ୍ଟ୍ରି ହେଲେ ସେମିତି ବିଜାରିଆ କରୁଛି ସମସ୍ତଙ୍କୁ। ଏ ହାତେ ମୁଣ୍ଡ କୁଣ୍ଡିଆ ତ ସାଇକେଲ। ଏଇ ର ର ସାଇଜର ହେଲା। ସାଚି, ଅଛି ଅଛି, ଛିଙ୍କି ଦେ ଦିଦି। ଅଛି ଅଛି ଅଛି, ଯା ଘରକୁ ପଳେଇ ଆସା। ଏଇ ଯା ଘରକୁ ପଳେଇ ଆସ, ଘରକୁ ଯିବାନି। ବ୍ରହ୍ମପୁରରୁ ରିଟର୍ଣ୍ଣ ହେଲା ବେଳକୁ ସମାନେ ରାତି 12, ନାଇଁ 12ଟା ନାଇଁ, 11:30ରେ ଘରେ ପହଞ୍ଚିଲି। ସାଚି ନାକ ସିଙ୍ଗାଣି ବହୁଛି। ଆଜି ଟୀକା ଦିଆହେଇଛି, 10 ମାସ ଟୀକା ଦିଆହେଇଛି। ଚାରିଟା ଟୀକା, ଦିକି ଗୋଡ଼କୁ ଦୁଇଟା, ଦି ହାତକୁ ଦୁଇଟା। ନାଇଁ ଗୋ ସାଚି? ଘରକୁ ପଳା, ମୋବାଇଲ ଧରୁ। ହେଁ, ବେଶୀ ବିଜାରିଆ କରୁଛି ଏବେ। ଦାନ୍ତ ଉଠିବେ କ'ଣ, ସେଇଥିପାଇଁ ବିଜାରିଆ କରୁଛି। ଦେଖ କୁକୁର, କୁକୁର, କୁକୁର ଦେଖ କୁକୁର।
2 hours later.
Time ବର୍ତ୍ତମାନ ରାତିର 11:30। ଖାଇବା ସାରିଲି ତଳେ, ଏବେ ବର୍ତ୍ତମାନ ଉପରକୁ ଆସିଲି। କ'ଣ ଉପରକୁ ଆସିଲି କ'ଣ ଯେ ଭିଡ଼ିଓଟା ମାନେ କ'ଣ ଯେ ପୋଷ୍ଟ କରିବି ତ, ସେଥିପାଇଁ ଟିକେ ଲାଷ୍ଟ ଭିଡ଼ିଓରେ ଟିକେ ଜଣେଇ ଦେବାକୁ ଚାହୁଁଛି। କମେଣ୍ଟ ଯାକ ଭିଡ଼ିଓରେ କହୁନି, ପଢ଼ୁନି, ମାନେ କମେଣ୍ଟ ଯାକ କ'ଣ ଭାବୁଛି ଯେ ମୁଁ ରଖିଛି ସ୍ପେଶାଲ୍ ଟାଇମିଂଟା। ତାଙ୍କେ ଆସିବେ ବର୍ତ୍ତମାନ। ଏବେ ଆସିଲା ପରେ ସଣ୍ଡେ ଇଭିନିଂ 6ଟାରୁ 8ଟା ଭିତରେ କେଉଁଦିନ ଲାଇଭ୍ ସେକ୍ସନ୍ ଗୋଟେ କରିବୁ ଏଇ ସଣ୍ଡେରେ। ସେ ସେକ୍ସନ୍ ଲାଇଭ୍ ସେକ୍ସନ୍ କରୁ, କମେଣ୍ଟ ଯାହା କହୁ, ବାକି ଲାଇଭ୍ କମେଣ୍ଟ ଯେଉଁ ଆସିବ ତାର ବି ରିପ୍ଲାଏ ଦେବୁ। ମାନେ କ'ଣ କମେଣ୍ଟ ଯାକ ଭିଡ଼ିଓରେ ପଡ଼ିଲା ବେଳକୁ ଭିଡ଼ିଓଟା ଲେନ୍ଦି ହେଇଯାଉଛି, ଅଧିକ ବଡ଼ ହେଇଯାଉଛି। ସେଇ ହିସାବରେ ଟିକେ ସେଇଟାକୁ ସାଇଡ଼୍ ଆଉଟ୍ କରିକିରି ଲାଇଭ୍ ଭିଡ଼ିଓରେ ସେ ସେକ୍ସନଟା ପୁରା କରୁ। ପାରେ ଲାଇଭ୍ କଲେ ଟିକେ ବି ସେଇଟା ମୋଟିଭେସନ୍ ମିଳିବ ଭିଡ଼ିଓ କରିବା ପାଇଁ ହେଲେ। ଭିଡ଼ିଓ କରିବା ପାଇଁ ହେଲେ ସେମିତି ଟିକେ ଜିଗା ଦରକାର। ହଉ, ମାନେ ପ୍ୟାଣ୍ଟ ସାର୍ଟ ସବୁ ଯେତିକି ସବୁ ଥିଲା ସବୁ ଛାତ ଉପରେ ଭାଉଜ ଶୁଖେଇକିରି ଆଣି ଚଉଦି ଥୋଇ ଦେଇଛନ୍ତି। ଆଉ ଆଙ୍କେ ତ ନାହାନ୍ତି, କାରଣ ସବୁ ଅର୍ଗାନାଇଜ୍ କରି ରଖି, ନହେଲେ ନାହିଁ ବୋଉ କେତେବେଳେ ଉପରୁ ଆଇଲେ ସାଇଜ୍ କରି ରଖନ୍ତା। ବୋଉ ଅଜା ମରିଯାଇଛନ୍ତି, ପିତା ଖାଇ ଦେଇଛି ତ ସେଇ ହିସାବରେ ସିଏ ଛୁଆଁଛୁତି କରୁନି। କୋଡ଼ା ହେଲେ ଯୋଉଟା ଜିନିଷ ପଡ଼ିଛି ତାଙ୍କେ ଆଇଲେ ତାଙ୍କେ ସାଇଜ୍ କରି, ନହେଲେ ନାହିଁ ମୋତେ ଟାଇମ୍ ମିଳିଲେ ମୁଁ କରିବି, ନହେଲେ ନାହିଁ ପଡ଼ିଥିବ ତ ତାଙ୍କେ ତ ଗୋଟେ ଦିନ ପଳାଏ। ଆଉ ହଉ, ଭିଡ଼ିଓଟା ଏଣ୍ଡ କରୁଛି। ହୋପ୍ ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜାଣି କିଣିଛି। ଚ୍ୟାନେଲକୁ ଟିକେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।